ଷ୍ଟ୍ରିମ୍ ମିଡିଆ ତରଫରୁ ଯୋଉ ଆମେ ଗୋଦି ମିଡିଆ ଭାବିକି ସମସ୍ତଙ୍କୁ ଗୋଦି ମିଡିଆ ଭାବି ନବା, ସେଇଟା ଭୁଲ। ସବୁ ନେତାଙ୍କୁ ମୁଁ ବି କହିବି, ମୋର ବି ଭୁଲ। ଆମେ ସେଇଆ ହିଁ ଭାବିକି ବେଳେବେଳେ ଆମେ ବହୁତ ବହୁତ ଖାମଖିଆଲି ହେଇଯାଉଛେ। ଯେତେବେଳେ ଗୋଟେ ଆକ୍ରମଣ ହଉଛି ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କ ସାଥିରେ, ସମସ୍ତଙ୍କୁ ତାଙ୍କରି ଭଳି ଭାବି ନବା କି କରପ୍ଟ ସାମ୍ବାଦିକ ଭାବିଦବା କି ତାଙ୍କ ସାଥିରେ ଏଇଆ ହେଲେ ଚଳିବ, କାହିଁକିନା ସେମାନେ କରପ୍ଟ, ସେ ମନୋବୃତ୍ତି ବାହାରିବା ଦରକାର। ସେଥିପାଇଁ ମୁଁ ବି କ୍ଷମା ମାଗୁଛି। ଦିଟା ଏମିତି ଇନସିଡେଣ୍ଟ ମୋ ସାମ୍ନାରେ ହେଇସାରିଲାଣି ଯେ ସାମ୍ବାଦିକମାନଙ୍କୁ ପୁରା ଆକ୍ରମଣ, ମାନେ ସେ ପୁରା ମରିବା ଉପରେ, ମାନେ ହସ୍ପିଟାଲରେ କିଛି ନହେଲେ 25 ଦିନ। କିଛି ଲୋକଙ୍କର ହାତ ଗୋଡ଼ ଭାଙ୍ଗିଛି, ସେ ରିକଭର କରିବାକୁ 3 ମାସ ଲାଗିଯିବ। ସେ ତାପରେ ଚାଲିପାରିବେ ଆଉ ପୁଣି ସାମ୍ବାଦିକତା କରିପାରିବେ, ମୋର ସେଇଟା ବି ଡାଉଟ୍ ଅଛି। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଏଇଟା ହିଁ ଏମିତି ଆକ୍ରମଣ କଲେ ଆପଣମାନଙ୍କ ମନୋବଳ ଭାଙ୍ଗିବ, ଆପଣ ଆଉ କୋଉ ସଂସ୍ଥା ଧରିବେ, ସାମ୍ବାଦିକତା ଛାଡ଼ିଦେବେ ଆଉ ସତ୍ୟ ଲୁଚିଯିବ। ଏଇ ଉଦ୍ଦେଶ୍ୟରେ କ୍ରିମିନାଲ ଲୋକମାନେ ପଶି ଆସିଛନ୍ତି ଆମ ଗଣତନ୍ତ୍ର ଭିତରକୁ। ବହୁତ କମ ଲୋକ ଅଛନ୍ତି ଯିଏ ସତ୍ୟ କହିକି ଲଢ଼େଇ କରୁଛନ୍ତି ଆମ ପଛେ। ମାନେ ମୁଁ କହୁନି ଯେ ମୁଁ ବହୁତ ସତ୍ୟବାନ, କିନ୍ତୁ ବହୁତ ବିରୋଧୀ ହେଇସାରିଲେଣି, କାହିଁକିନା ଆମେ ସତ୍ୟ ପାଇଁ ଲଢୁଛେ, ଆମେ ଗଣତନ୍ତ୍ର ପାଇଁ ଲଢୁଛେ, ଆମ ସମ୍ବିଧାନ ପାଇଁ ଲଢୁଛେ। ତ ମୁଁ ପୋଲିସ ଭାଇଙ୍କୁ କହିବି ଯେ ଭାଇ, ଏମିତି ବି ଆପଣଙ୍କ ରେପୁଟେସନ ଖରାପ ଅଛି ଆମ ଡିପାର୍ଟମେଣ୍ଟର, କିନ୍ତୁ ଚତୁର୍ଥ ସ୍ତମ୍ଭ ଆମ ସାମ୍ବାଦିକମାନେ, ସାମ୍ବାଦିକ ଭାଇ ଭଉଣୀମାନେ। ଆଉ ଖାଲି ମେନ୍ ଷ୍ଟ୍ରିମ୍ ଚ୍ୟାନେଲକୁ ଖାଲି ନୁହଁ, ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଯେତିକି ପରିଶ୍ରମ କରୁଛନ୍ତି, ସବୁଠୁ ଅଧିକା ଯଦି ବ୍ୟକ୍ତି ବିଶେଷ ଗ୍ରହଣ କରୁଛନ୍ତି, ଆପଣଙ୍କୁ କରୁଛନ୍ତି, ସୋସିଆଲ ପ୍ଲାଟଫର୍ମକୁ କରୁଛନ୍ତି, ତାକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କର ଇଣ୍ଡିପେଣ୍ଡେଣ୍ଟ ଜର୍ଣ୍ଣାଲିଜମକୁ ସମ୍ମାନ ଦଉଛନ୍ତି, ସେଇ ହିସାବରେ ଆପଣମାନଙ୍କ ଉପରେ ବେଶୀ ଆକ୍ରମଣ ହଉଛି। ତ ପୋଲିସ କିଛି ଏଇଭଳି ପଦକ୍ଷେପ ନିଅନ୍ତୁ, ଏଇଭଳି ଦଣ୍ଡ ଦିଅନ୍ତୁ ଏଇଭଳି ବ୍ୟକ୍ତିମାନଙ୍କୁ, ଯେମିତି ସେମାନେ ଡରିବେ, ପ୍ରକ୍ରିୟାକୁ ଡରିବେ, ସରକାରକୁ ଡରିବେ, ଆମ ସମାଜକୁ ଡରିବେ। ଆଉ ସାମ୍ବାଦିକମାନେ ବି, ଯୋଉମାନେ ବି ଆପଣଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯଦି ବି ହଉଛି, ଆପଣମାନେ ପ୍ଲିଜ ଏକ ରହିକି ଯୋଉମାନେ ଦୋଷୀ ତାଙ୍କୁ ଟିକେ, ତାଙ୍କ ଉପରେ ବି ଟିକେ ଆର୍ଟିକଲ କରନ୍ତୁ। ସିଏ ବି ତାଙ୍କର ବି ପର୍ଦ୍ଦାଫାଶ ହଉ, ତାଙ୍କ ମୁହଁ ବି ସମାଜ ଦେଖୁ ଯେ ଏଇଭଳି ଲୋକ ଏମାନେ, ଏଇଭଳି ସାମ୍ବାଦିକମାନଙ୍କୁ ଆଟାକ୍ କରୁଥିବେ, ମାନେ ତାଙ୍କ ପଡ଼ୋଶୀ ମାନଙ୍କୁ କେମିତି କରୁଥିବେ, ତାଙ୍କ ଆଖପାଖ ଲୋକଙ୍କୁ କେମିତି ଧମକେଇକି ରଖୁଥିବେ, କେମିତି ଧମକେଇକି ଧପଉଥିବେ, ପଇସା ଆଉ ମେଟେରିଆଲ, ଜାଗା, ଖଣି, ଏଇ ସବୁ କାମ ହିଁ ଏଇ ସବୁ ଲୋକ ଏଇ ସବୁ କାମ କରନ୍ତି। ତ ଏଇଭଳି ଲୋକଙ୍କର ପର୍ଦ୍ଦାଫାଶ ବି ହେବା ଦରକାର। ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ଲଢେଇ କରନ୍ତୁ। ଆମେ ଜାଣିଛେ ଆଜିକା ଲେଟ୍ ଡେଟ୍ ମାନେ ସମୟରେ ଓଡ଼ିଶାରେ ନାରୀ ସୁରକ୍ଷିତ କି ସୁରକ୍ଷା କିମ୍ବା ଓମେନ୍ ଏମ୍ପାୱାରମେଣ୍ଟ ଯୋଉ ଆମେ ଆୱାର୍ଡ ପାଉଥିଲେ, ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ନେବିନି, ଆପଣ କହିବେ ରାଜନୀତିକରଣ ହେଉଛି, ମୁଁ ଗୋଟେ ଦଳର ବୋଲି, ମୁଁ ତାଙ୍କ ନାଁ ବି ନଉନି। ରାଜ୍ୟ ସରକାର ଯେବେ ଆୱାର୍ଡ ପାଉଥିଲେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ, ଏମିତି ମାନେ ମୁଁ କହୁନି ଯେ ପୁରା ସଫା ଥିଲା ସେ ସମୟ ବି, କ୍ରିମିନାଲ୍ସ ଅଛନ୍ତି କିଛି ମାତ୍ରାରେ କ୍ରିମିନାଲ, ତାଙ୍କର ଯେହେତୁ ମେଣ୍ଟାଲ ରୋଗ, ସେମାନେ ରୋଗୀ, ସେମାନେ କରିବେ। ମୁଁ କହୁନି କୋଉ ସରକାର ପୁରା ଜିରୋ କ୍ରିମିନାଲିଟି ହେଇପାରିବ ସୋସାଇଟିରେ ନା, କିନ୍ତୁ ଯୋଉ ମାତ୍ରାରେ ଏବେ ହଉଛି, ଆପଣ କେବେ ସ୍ୱପ୍ନରେ ଭାବିପାରିବେ ଓଡ଼ିଶାରେ ଆଉ ନାରୀ ଶକ୍ତି, ନାରୀ ଏମ୍ପାୱାରମେଣ୍ଟ ପାଇଁ ଆଉ ଆୱାର୍ଡ ମିଳିବ? ଆମକୁ ଓଲଟା ଏଇଆ କହିବାକୁ ପଡ଼ିବ ଯେ ଆପଣଙ୍କର ପୋଲିସ ସିଷ୍ଟମ, ଆପଣଙ୍କ ସରକାରୀ ସିଷ୍ଟମ, ଆପଣଙ୍କ ଜୁଡିସିଆରୀର ସିଷ୍ଟମ, ଏ ସବୁକୁ ଚେଞ୍ଜ କରନ୍ତୁ, ପରିବର୍ତ୍ତନ ଆଣନ୍ତୁ। ଏମିତି ଉଦାହରଣ ଦେଖାନ୍ତୁ ଯେ ଲୋକ ଡରିବେ, ନ୍ୟାୟ ପ୍ରକ୍ରିୟାକୁ ଡରିବେ। ଆମେ କିଛି କରିପାରୁନେ, ଆମର କନଭିକ୍ସନ ରେଟ୍ ବହୁତ ଖରାପ, ଆମର ଇନଭେଷ୍ଟିଗେସନ ବହୁତ ଖରାପ। ମୁଁ ଦୁଃଖରେ କହିପାରିବି, ମୋ ସାମ୍ନାରେ ମୁଁ ଆଜିକା ଯୁବକ ହେଇକି, ମୋ ପାଖରେ କିଛି ଟିକେ ଅଳ୍ପ ବହୁତ ବୁଦ୍ଧି ଥାଇକି, ମୋ ସାମ୍ନାରେ ମୁଁ ଦେଖିଛି ଯେ କିଛି ମହିଳାମାନଙ୍କର ସୁଇସାଇଡ କରିକି କେସ୍ ଦବା ଦାବି ଦିଆଗଲା। କୋଉ ଯୋଉ ଆଉ କିଛିଟା କେସ୍ ସୁଇସାଇଡ କରିଛନ୍ତି, କିନ୍ତୁ ସୁଇସାଇଡ ପଛରେ ଯୋଉ କାରଣ ତାକୁ ଦାବି ଦିଆଗଲା। ମୋ ସାମ୍ନାରେ ହେଇଛି। ମୁଁ ନା ପୋଲିସ ପାଖକୁ ଯିବାକୁ ଚାହୁଁଛି, କାହିଁକିନା ମୁଁ ଜାଣିଛି ପୋଲିସ ସେଥିରେ ଇନଭଲ୍ଭ ଅଛନ୍ତି। ମୁଁ କୋଉ ନେତୃତ୍ୱ ପାଖକୁ ଯିବାକୁ ଚାହୁଁନି, କାହିଁକିନା ନେତୃତ୍ୱ ବି ସେଥିରେ ଇନଭଲ୍ଭ ଅଛନ୍ତି। ମୁଁ କୋଉ ଦଳୀୟ କଥା ବି କହୁନି, ମୁଁ ମୋ ଦଳ, ଆଉ କୋଉ ଦଳ, ଯେତେ ଦଳ ସମସ୍ତେ ତାଙ୍କ ଭିତରୁ କିଏ ନା କିଏ ଇନଭଲ୍ଭ ଅଛନ୍ତି ଏଇସବୁ ଜିନିଷରେ। ତ ଏଇଟା ଗୋଟେ ଦଳୀୟ ରୋଗ ନୁହଁ, ଏଇଟା ଗୋଟେ ସମାଜର ରୋଗ। ଆମମାନେ ଡରି ଯାଉଛେ, କାହିଁକିନା ଏମାନେ କ୍ରିମିନାଲ୍ସ, ବଡ଼ ବଡ଼ କ୍ରିମିନାଲ୍ସ ଏମାନେ। ଆମ ମନରେ ଏଇ ସୋସିଆଲ ମିଡିଆ ହଉ କି ଆମର ମେନ୍ ଷ୍ଟ୍ରିମ୍ ମିଡିଆ କିଛିଟା ଲୋକଙ୍କୁ ବହୁତ ବଢ଼େଇ ଚୁନେଇକି ତାଙ୍କୁ ମାନେ ପୋର୍ଟ୍ରେ କରୁଛି, ତାଙ୍କୁ କି ପୁରା ଡନ୍ ହିସାବରେ କାହାକୁ ପୋର୍ଟ୍ରେ କଲାଣି, କିଏ କହିଲାଣି ବାହୁବଳୀ, କିଏ କହିଲାଣି କ'ଣ, ଏଇଭଳି ଶବ୍ଦ ଲଗେଇଲା ବେଳକୁ ସେମାନେ ଏଇଟା ଫାଇଦା ନଉଛନ୍ତି ସେଇଭଳି ବ୍ୟକ୍ତିମାନେ। ମୁଁ କୋଉ ପର୍ଟିକୁଲାର ଲୋକକୁ କହୁନି, ବହୁତ ପୁରା ସବୁ ଦଳରେ ଅଛନ୍ତି ସମସ୍ତେ, ସବୁ ଏଇ ଆଟିଟ୍ୟୁଡରେ କ୍ରିମିନାଲିଟି ବଢୁଛି ପଲିଟିକ୍ସରେ।
ମୁଁ ସେଇଟାକୁ ପୁରା 100% ମାନେ ଦାବି କରିବି ଯେ କିଛି ତ ସାହାଯ୍ୟ ମିଳୁ କୋଉଠୁ ବି। ଯୋଉ ବଡ଼ ବଡ଼ ଟପ୍ ଲେଭେଲରେ ଯୋଉ ନେତା ଅଛନ୍ତି, ସେମାନେ ଚାହିଁଲେ ଏଇଭଳି ବ୍ୟକ୍ତିମାନେ ରାଜନୀତିରୁ ବି ଦୂରରେ ରୁହନ୍ତୁ, ଏଇଭଳି ବ୍ୟକ୍ତିଙ୍କୁ ଟିକେଟ ବି ନ ମିଳୁ, ସେ କେବେ କୋଉ ପଦବୀରେ ନ ରୁହନ୍ତୁ, ତାହେଲେ ଯାଇକି ସମାଜ ବଦଳିବ। ମତେ ଲାଗୁନି ତା ଆଗରୁ କିଛି ବଦଳି ପାରିବ।
ଅପରାଧୀ କାହିଁକି ଡରୁନାହାନ୍ତି କଣ ପାଇଁ?
କନଭିକ୍ସନ ରେଟ୍ ବହୁତ ଖରାପ ଅଛି, ଇନଭେଷ୍ଟିଗେସନ ମାନେ କମ୍ପ୍ରୋମାଇଜ ହେଇଯାଉଛି, ପୋଲିସ ସିଷ୍ଟମ ଉପରେ ବିଲକୁଲ ଭରସା ନାହିଁ। ପୋଲିସିଂରେ ଏତେ କରପସନ ଆସିଯାଇଛି, ଦୁର୍ନୀତି ଆସିଯାଇଛି, ଭରସା ହିଁ ନାହିଁ। ସେମାନଙ୍କର ଏତେ କନଫିଡେନ୍ସ, ଏତେ କନଫିଡେନ୍ସ, ଭାବୁନାହାନ୍ତି। ଏବେ ଯୋଉ ପାତ୍ରପଡ଼ାରେ ଯୋଉ ଆକ୍ସିଡେଣ୍ଟ ହେଲା, ସେ ଯୋଉ ବ୍ୟକ୍ତି ଥାରରେ ସେ ଗୋଟେ ଛୋଟ ଭଉଣୀଟେ, ଛୋଟ ଛୁଆଟେ ରାକ୍ଷୀ ବାନ୍ଧିଥିଲା ସକାଳେ, ସେ ସେଇଠି ସ୍ପଟ ଡେଥ୍। ତାପରେ ଗୋଟେ ମହିଳା 2 ଦିନ ପରେ ପୁରା ଚାଲିଗଲେ। ସେ ବ୍ୟକ୍ତି ଆରେଷ୍ଟ ହେଇପାରିଲେ। ଏବେ ଆପଣ ଯଦି ତାକୁ ସେ ବ୍ୟକ୍ତିକୁ ଆରେଷ୍ଟ ବି କରିନେବେ, କଣ ବାହାରିବ? ସେ ଆଲକୋହଲ ନେଇଥିଲା, ତା ବ୍ଲଡରୁ ବାହାରିବ? ଆପଣ ଯଦି ସେତିକି ଏଫିସିଏଣ୍ଟ ନ ହେଇପାରିବେ, ପୁଣି ଆପଣ ଟ୍ରାଫିକ ଫାଇନ୍ ପାଇକି କ୍ୟାମେରା ଅଛି ଚାରିଆଡ଼େ। ଜୋରେ ଟିକେ ପଳେଇଲେ 90 ସ୍ପିଡରେ ଆପଣଙ୍କୁ ଯେମିତି ହେଲେ ଗୋଟେ SMS ଆସିବ, ସେଇଟା କ୍ୟାମେରାରେ ଧରା ପଡ଼ିପାରିବ। କିନ୍ତୁ ଗୋଟେ ଥାରଟେ ଲୋକଙ୍କୁ ଚଢେଇ ଦେଇଗଲା, ସେ ବ୍ୟକ୍ତିକୁ ସେ ଧରି ପାରିଲାନି। ସେ ଆରାମସେ ଯାଇକି ଆମର ଜଟଣୀରେ ଆରାମସେ ଗାଡି ଥୋଇକି ସେ ଫେରାର ହେଇଗଲେ। ସେ ମୁଁ କଣ ଶୁଣୁଛି, ତାଙ୍କ ଅଣ୍ଡରରେ 30-40ଟା ଡ୍ରାଇଭର ବି ଅଛନ୍ତି। ସିଏ ଏଇନେ କୋଉ ଗୋଟେ ଡ୍ରାଇଭରକୁ କହିବେ ଯେ ତମେ ଡ୍ରାଇଭ କରୁଥିଲ ବୋଲି ଗ୍ରହଣ କରିନିଅ। ପୋଲିସର ସିଷ୍ଟମ ଭିତରେ ଆପଣ ତାପରେ କଣଟା ଖେଳ ହବ ଆପଣମାନେ ସବୁ ଜାଣିଛନ୍ତି। କେତେ ଦିନ ଭିତରେ ତାଙ୍କୁ ବେଲ୍ ମିଳିବ, ସେ ପୁଣି ଆଉଥରେ ସେ ଗାଡିରେ ଚଢିବେ, ପୁଣି ସେ ଯାହା କରୁଥିଲେ ତା ଭିତରେ ଡ୍ରଗ୍ସ ଖାଇଥିଲେ କିମ୍ବା ମଦ ପିଇଥିଲେ, ଆଉ ଦି ତିନିଟା ଜୀବନ ଆହୁରି ଯିବ। ତ ଆମର ଯଦି ଏଇଭଳି ଏଫିସିଏନ୍ସି ରହିବ, ତ ଅପରାଧୀ ମାନେ କାହିଁ ଡରିବେ ଯେ, କାହିଁ ଡରିବେ? ସେ ପୁରା ପୁରା ତାଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି। ମୁଁ ଯାହା ଖବର ନେଇଛି ଯେ କିଛି ଦିନ ପରେ ସରେଣ୍ଡର ବି କରିପାରନ୍ତି, କିଛି ଦିନ ପରେ କୋଉ ଡ୍ରାଇଭରକୁ କହିକି ବି ସରେଣ୍ଡର କରେଇ ଦେଇପାରନ୍ତି। ତାପରେ ଗଲେ ସେ ଡ୍ରାଇଭର ତ ଏମିତି ବି ନିରୀହ ବ୍ୟକ୍ତି ଥିବ, ତାକୁ ଇଣ୍ଟରନାଲି ଅଣ୍ଡର ଟେବଲ କିଛି ପଇସା ଦିଆହବ, 10-15 ଦିନ 20 ଦିନ ବେଲ୍ ପାଇବ, ସେଟା ଘରେ। ତ ସିଷ୍ଟମର ଗୋଟେ ଧଜିଆ ଉଡଉଛନ୍ତି, ସିଷ୍ଟମକୁ କେମିତି ଖେଳୁଛନ୍ତି ଏଇଭଳିଆ ବ୍ୟକ୍ତି ଦେଖନ୍ତୁ। ନହେଲେ 3 ଦିନ ହେଲାଣି ତାଙ୍କର କୋଉ ବି ସଦସ୍ୟକୁ ଏମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ଖଣ୍ଡେ କରିପାରିଲେ, ଦିଟା ଜୀବନ କିନ୍ତୁ ପଳେଇଲା।
ଏଥର ହସ୍ପିଟାଲ ସରକାର ସବୁ ଗେରୁଆ କରିବା ପାଇଁ ଯୋଜନା କରୁଛନ୍ତି।
ଦେଖନ୍ତୁ, ମୁଁ ଗେରୁଆ କଲରକୁ ମୁଁ ବିରୋଧ କରେନି, ସେ ଆମର ବହୁତ ପବିତ୍ର କଲର। କିନ୍ତୁ ଗୋଟିଏ ବର୍ଗ ଏ ସମାଜର ଯୋଉମାନଙ୍କର ନିଜର ବିଚାରଧାରା ସେତେ ସୁଦୃଢ ନାହିଁ, ସେମାନେ ଏ ଗେରୁଆ କଲରର ଏ ଧର୍ମର ପ୍ରଚାର କରିକି ଜିତିବାକୁ ଚେଷ୍ଟା କରୁଛନ୍ତି। ତ ସେ କଲରର ମହତ୍ଵ ଏମାନେ କମେଇ ଦେଇଛନ୍ତି। ସେ ଯଦି ପ୍ରକୃତରେ ହିନ୍ଦୁ ହେଇଥାନ୍ତେ, ପ୍ରକୃତରେ ଏ କଲରକୁ ସେମାନେ ପବିତ୍ର ମାନିଥାନ୍ତେ, ତାକୁ କେବେ ବି ଆପଣଙ୍କ ମନ କଣ, ଆପଣଙ୍କ ହାତ, ଆପଣଙ୍କ ଟିପ ବି ଯିବନି ଯେ ଏ ପବିତ୍ର କଲରକୁ ମୁଁ ପିନ୍ଧି ତାକୁ ନେଇ ରାଜନୀତି କରି ଭୋଟ ମାଗିବି। ଏ ଯେତେବେଳେ ଏଇ ମାଟିର ପ୍ରଧାନମନ୍ତ୍ରୀ ଯାଇକି ଶହୀଦଙ୍କର ନାଁ କହିକି ଭୋଟ ମାଗି ପାଇଲେ, ଯେତେବେଳେ ଏଇ ଜାଗାର ପ୍ରଧାନମନ୍ତ୍ରୀ ଜଗନ୍ନାଥଙ୍କ ନେଇକି ମିଛ କହିପାରିଲେ, ଏ ବ୍ୟକ୍ତି ଯେତେବେଳେ ଗେରୁଆ ବାରମ୍ବାର ପିନ୍ଧିକି ଷ୍ଟେଜ ଉପରେ ଭୋଟ ମାଗିବେ, ତାହେଲେ ଲୋକ ସେଇଆ ହିଁ ଶିଖିବେ। ତ ସେଇଟା ବହୁତ ପବିତ୍ର କଲର, ଆମ ତିରଙ୍ଗାରେ ବି ଅଛି ଆଉ ଆମ ଧର୍ମର ବି ବହୁତ ପବିତ୍ର କଲର। ଆମେ ତା ବିଷୟରେ ବିଲକୁଲ ବିଲକୁଲ ମୁଁ ତା ବିଷୟରେ ଏଭଳି କିଛି ଶୁଣିବାକୁ ଚାହିଁବିନି କି ମୁଁ କେବେ ମୋଠୁ, ମୋ ତରଫରୁ କି ମୋ ଦଳ ତରଫରୁ ଆପଣ ସେ ରଙ୍ଗ, ସେ ପବିତ୍ର ରଙ୍ଗର କେବେ ଦୁରୁପଯୋଗ ହବ କେବେ ଆପଣ ପାଇବେ।
ଭୋଟ ଚୋରି ନେଇ କଣ ଆପଣଙ୍କର ପ୍ରସଙ୍ଗ?
ଭୋଟ ଚୋରି ତାର ମାନେ ମୁଁ ଗୋଟେ ସିମ୍ପଲ ସାଧାରଣ ବ୍ୟକ୍ତି, ମୋର ଅଧିକାର ଅଛି ଯେ ମୁଁ ଭୋଟ ଇଲେକ୍ସନରେ ଛିଡ଼ା ହେଇପାରିବି। ମୋ ଦଳ ମୋତେ ବହୁତ ସମ୍ମାନୀୟ ଟିକେଟ ଦେଇଥିଲେ ଭୁବନେଶ୍ୱର ପାର୍ଲାମେଣ୍ଟ ସେକ୍ସନର, ମୁଁ ସେଇଠି ଛିଡ଼ା ହେଇଥିଲି। ଆମେମାନେ ଜାଣିଛେ ଯେ ବହୁତ କମ୍ ମାର୍ଜିନ ଯେହେତୁ ମୁଁ ହାରିଗଲି, ତ ଇନିସିଆଲି ଲାଗିଲା ଯେ କେମିତି କ'ଣ ହେଲା କ'ଣ ନାହିଁ, ରିସର୍ଚ୍ଚ ସମସ୍ତେ ଇଭିଏମ୍ ଇଭିଏମ୍ କହିଲେ, ତାପରେ ବାହାରିଲା ଯେ 70Cରେ ବିଭିନ୍ନ ତଥ୍ୟ ମ୍ୟାଚ୍ କରୁନି, 5ଟା ବେଳର ଇସି ରିପୋର୍ଟିଂ, ତାପରେ 7ଟା ବେଳ ଇସି ରିପୋର୍ଟିଂ, ଏମଏଲଏଙ୍କର ଆଉ ଏମପିଙ୍କର ଭୋଟ କାଉଣ୍ଟ ମ୍ୟାଚ୍ କରୁନି, କାଉଣ୍ଟିଂରେ ପ୍ରୋବ୍ଲେମ ରହୁଛି, ବହୁତ ଗୁଡ଼ିଏ ରହିଲା। ଆମେ ସେଥିରେ ସବୁ ବହୁତ ଚେଷ୍ଟା କଲେ ବୁଝାବୁଝି କଲେ। ତା ଭିତରେ ମୁଁ ଗୁଡ଼ିଏ ତଥ୍ୟ ମାଗିବାକୁ ଚେଷ୍ଟା କଲି, କାହିଁକିନା ମୋର ଅଧିକାର ଅଛି ଭାଇ।
କଣ ତଥ୍ୟ
ଗଣତନ୍ତ୍ର ପ୍ରକ୍ରିୟାରେ ଆମେ ଯଦି ଆମର ଭୋଟର ଯାହା ବି ଭୋଟର ଲିଷ୍ଟରୁ ଧରି 17C ଆମର କାଉଣ୍ଟ ଗୁଡ଼ାଠୁ ଧରି କୋଉ ସମୟରେ କ'ଣ କାଉଣ୍ଟ ହେଇଥିଲା, ଆଉ ଆମର ଭିଡ଼ିଓ ରେଫରେନ୍ସ ଆପଣ ତ ସବୁ ସେଭ୍ ହେଇକି ଥିଲା ନା, ଭିଡ଼ିଓ ରେଫରେନ୍ସ ଗୁଡ଼ା ବି ଦେଖାନ୍ତୁ, କୋଉ ସମୟରେ ବହୁତ ଅଧିକା ଭୋଟିଂ ହେଇଗଲା, ଏତେ କମ ସମୟ ଭିତରେ ଏତେ ମାର୍ଜିନ ଭୋଟ କେମିତି ହେଇଗଲା, ଦିନ ଯାକ ହେଲାନି କିନ୍ତୁ ଏତିକି ସମୟ ଭିତରେ ଏତେ ମାର୍ଜିନ ଭୋଟ ହେଇଗଲା, ତ ମେସିନ ଗୁଡ଼ା ଫଟାଫଟ କାହିଁ ଏତେ ଜଲ୍ଦି କାମ କରିବା ଆରମ୍ଭ କରିଗଲେ। ତ ଏସବୁ ଜିନିଷକୁ ଜାଣିବାକୁ ହେଲେ ଭିଡ଼ିଓ ଫଟୋଜ ମାଗିଲୁ, କାଉଣ୍ଟସ୍ ଗୁଡ଼ା ମାଗିଲୁ, ଭୋଟର ଲିଷ୍ଟ ବି ମାଗିଲୁ, କିନ୍ତୁ ଫର୍ଷ୍ଟ ଚିଠି ହିଁ ରିଜେକ୍ଟ ହେଇଗଲା। କହିଲେ ଆଜ୍ଞା ଷ୍ଟ୍ରଙ୍ଗ ରୁମ୍ରେ ଅଛି, ଷ୍ଟ୍ରଙ୍ଗ ରୁମ୍ ଖୋଲି ପାରିବୁନି ଆଜ୍ଞା, ଆଉ ସେଇଟା ଆପଣଙ୍କର ଗୋଟେ ସବଜୁଡିସ୍ ହେଇଯାଇଛି, କେସ୍ ଜଣେ କିଏ କରିଦେଇଛନ୍ତି ହାଇକୋର୍ଟରେ, XYZ କିଏ କରିଛନ୍ତି ଆମେ ବି ଜାଣିନୁ, କିଏ କେସ୍ କରିଛନ୍ତି, କାହିଁ ବି କେସ୍ କରିଛନ୍ତି, କ୍ୟାଣ୍ଡିଡେଟ୍ ତ ଆମେ, କେସ୍ କଲା କିଏ ଛାଡ଼, କେସ୍ ତ କରିଦେଇଛନ୍ତି, ସବଜୁଡିସ୍ ହେଇଯାଇଛି, ଷ୍ଟ୍ରଙ୍ଗ ରୁମ୍ ଆଉ ଖୋଲା ହେଇପାରିବନି। ଆଉ ସେ କଥାଟାକୁ ପଳେଇଲାଣି ବର୍ଷେ। ଆଉ ଥରେ ଅପିଲ କଲୁ, ଶୁଣିଲେନି। ଆମେ ଏଇନେ କୋର୍ଟକୁ ଯାଇଛୁ। କୋର୍ଟର ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି, ଏ ପ୍ରକ୍ରିୟାରେ କେତେ ସମୟ ଲାଗିବ। ତେଣୁ ସୁପ୍ରିମକୋର୍ଟର ଜଜ୍ ଆସିକି କହିଲେଣି ଲିଡର ଅଫ ଅପୋଜିସନକୁ ଯେ ଆପଣ କିଛି ଟିପ୍ପଣୀ ଦେଇପାରିବେନି, ଆପଣ କହିପାରିବେନି ଯେ ଚାଇନା ଆସିଯାଇଛି, ଯଦି ଆପଣ ଏଇଟା କହିଲେ ତାହେଲେ ଆପଣ ଭାରତୀୟ ନୁହଁ। ତାମାନେ ଜଜ୍ ବି କୋଉ ସ୍ତରକୁ ଗଲେଣି ଆପଣମାନେ ଜାଣିପାରୁଛନ୍ତି, ସେଇଟା ମୁଁ ଆଉ କଣ କହିବି। କିନ୍ତୁ ସମ୍ମାନୀୟ ଜଜ୍ ସେମାନେ, ଆମେ ସମ୍ମାନରେ ହିଁ କଥା କହିପାରିବା, ଆମକୁ ଆମ ସଂସ୍କାର ଆମକୁ ଏହା ଶିଖେଇଛି। ତ ବାରମ୍ବାର ରିଜେକ୍ସନ, ମୋ ନିଜ ତଥ୍ୟ ଭାଇ, କାଲି ସକାଳେ ଆପଣମାନେ ଛିଡ଼ା ହେଇପାରନ୍ତି, ସମସ୍ତଙ୍କର ଅଧିକାର ଅଛି। ଛିଡ଼ା ହେଲା ପରେ ଯଦି ଆପଣଙ୍କ ହିଁ ତଥ୍ୟ ଆପଣଙ୍କୁ ଦିଆଯିବନି। ଆଉ ଭିଡ଼ିଓ ରେଫରେନ୍ସ ଆପଣଙ୍କ ପାଖେ ଯଦି ଡେଟାବେସ୍ ନାହିଁ, ମାନେ ମୋ କହିବା କଥା ଆପଣଙ୍କୁ ଡେଟା ସେଭ୍ କରିବାକୁ ଯଦି ହାର୍ଡ ଡିସ୍କ ନାହିଁ, ଆଉ ମୁଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ନେଇଗଲେନି, ଯଦି ଏତେ ପ୍ରୋବ୍ଲେମ ହଉଛି ଆପଣଙ୍କୁ ଡିଲିଟ୍ କରିବା ପାଇଁ କି ନୂଆ ନିୟମ କାହିଁ ଆଣିବାକୁ ପଡ଼ିଲା? 45 ଦିନ ଭିତରେ ଡିଲିଟ୍ କାହିଁ ହବ ୟାର? ଆମର ବ୍ୟକ୍ତି ଯାଇକି ସ୍ପେସରେ ପହଞ୍ଚିଲେଣି, ଆମର ସୁପର କମ୍ପ୍ୟୁଟର୍ସ କହିବାର ନାହିଁ। ଆପଣ ଇସ୍ରୋ କେତେଟା ସାଟେଲାଇଟ୍ ଆମର ମାନେ ଲଞ୍ଚ କରିସାରିଲାଣି, ସେ କାଲି ନା 2 ଦିନ ତଳେ ତାର ରିପୋର୍ଟ ବାହାରିଥିଲା। କିନ୍ତୁ ଆମର କରେଣ୍ଟ ଇଲେକ୍ସନ 2019 କି 2014 ମାଗୁନି ମୁଁ, କରେଣ୍ଟ ଇଲେକ୍ସନର ଭିଡିଓ ଫୁଟେଜ ରଖିବାକୁ ଆମର ସକ୍ଷମ ନାହିଁ। ଆମେ ଡିଲିଟ୍ କରିଦେବା, କାହିଁକି ଡିଲିଟ୍ କରିବା ଭାଇ? ଏତେ ଜଲ୍ଦି କାହିଁକି ଡିଲିଟ୍ କରିବା? କିଛି ଅଛି କି ତା ଭିତରେ? ଏଭଳି କାମ କିଏ କରନ୍ତି? ଫଟାଫଟ ଡିଲିଟ୍ କରିବା, ଲୁଚେଇବା, ଯଦି ଆପଣ କିଛି ତଥ୍ୟ ମାଗିଲେ ଧମକେଇବା, ଆପଣ ଓଥ୍ ନିଅନ୍ତୁ, ଆପଣ ଏଇଟା ନିଅନ୍ତୁ। ତାପରେ ଗୋଟେ ଏକଦମ ସାଧାରଣ ବ୍ୟକ୍ତିର ବି ଅଧିକାର ଅଛି ଏ ଦେଶ ଉପରେ। ସେ ଯଦି ପଚାରିଲା, ଆପଣଙ୍କର କର୍ତ୍ତବ୍ୟ ହଉଛି, ଆପଣ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆପଣଙ୍କ କର୍ତ୍ତବ୍ୟ ହଉଛି ଏମପି ହୁଅନ୍ତୁ, ପ୍ରାଇମ ମିନିଷ୍ଟର ଯିଏ ବି ହୁଅନ୍ତୁ, ଯେଡ଼େ ବଡ଼ ଲୋକ ହୁଅନ୍ତୁ କି ଯେତେ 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 ତଳ ସ୍ତରୀୟ ବ୍ୟକ୍ତି ବି ହୁଅନ୍ତୁ, ଆପଣଙ୍କ କର୍ତ୍ତବ୍ୟ ହଉଛି ଆପଣ ସମ୍ମାନ ସାଥିରେ ତାଙ୍କ କମ୍ପ୍ଲେନଟାକୁ ରିସିଭ କରିବେ, ସମ୍ମାନ ସାଥିରେ ସେଇଟା ଏନକ୍ୱାରି କରିକି ଆପଣ ଇନକ୍ୱାରି ରିପୋର୍ଟ ପ୍ରଡ୍ୟୁସ କରିବେ। ଯଦି ସେଇଟା କରିଥାନ୍ତେ ଆପଣଙ୍କ ଉପରେ ବିଶ୍ୱାସ ରହିଥାନ୍ତା। ବାରମ୍ବାର ରିଜେକ୍ଟ, ବାରମ୍ବାର ରିଜେକ୍ଟ, ଏଇଟା ଦାବି କଣ? ଆମେ କଣ କରିପାରିବା? ଯେତେବେଳେ ଇସି ଆଉ ବିଜେପି ଯୋଉ କହିଲେ ଆପଣ ଯୋଉ ରଙ୍ଗ ବଦଳିଆ ସରକାର, ମାନେ ମିଶି ଯାଇଛନ୍ତି, ଏମ୍ପାୟାର ମିଶି ଯାଇଛନ୍ତି ପ୍ଲେୟର ସେଥିରେ। ତଥାପି ଭଗବାନ ଅଛନ୍ତି, ଏ ମାଟି ପବିତ୍ର ମାଟିରେ ଭଗବାନ ଅଛନ୍ତି। ନହେଲେ କଂଗ୍ରେସ ପାର୍ଟି ଆଉ ଶ୍ରୀ ରାହୁଲ ଗାନ୍ଧୀ ଆଉ ତାଙ୍କ ଟିମ୍ 6 ମାସ ନେଇ ଯାହା ହଉ ଗୋଟେ କନଷ୍ଟିଟୁଏନ୍ସି, ଏମଏଲଏ କନଷ୍ଟିଟୁଏନ୍ସି ତଥ୍ୟ ପାଇଲେ ବୋଲି ଆମେ ଏତେ କଥା ଜାଣିଲେ ନା ନାଇଁ? ଆଜି ସାରା ଦେଶରୁ ବାହାରୁଛି ନା ନାଇଁ? କୋଉଠି ନା କୋଉଠି ଡୁପ୍ଲିକେସି, କେମିତି ଡୁପ୍ଲିକେସି ହେଇଛି, ଗୋଟେ ଗୋଟେ ଘରୁ 50 ଜଣ 80 ଜଣ କେମିତି ବାହାରୁଛନ୍ତି, କିଏ ଡିଲିଟ୍ ହେଇଛି, କିଏ 124 ବର୍ଷ ହେଇଯାଇଛି, କିଏ ଆଜି କାଲି ମୁଁ ଦେଖୁଥିଲି ଆମର ରିପୋର୍ଟର କୋର୍ଟରେ ଛିଡା ହେଇ କହୁଛନ୍ତି 2 ଜଣଙ୍କୁ ମାରି ସାରିଲେଣି, ସେ ଛିଡା ହେଇଛନ୍ତି ସାମ୍ନାରେ, ଭୋଟର ଲିଷ୍ଟ ହିସାବରେ ସେ ମରି ସାରିଲେଣି। ହେଲା ତ କଣ ଚାଲିଛି ଇସିରେ ଆପଣମାନେ ସବୁ ଜାଣିଲେ। ଆପଣମାନେ ଦେଖନ୍ତୁ କେତେ ଅନ୍ୟାୟ ହଉଛି, ପୁଣି ନ୍ୟାୟର ପଥକୁ ଯିବାର ଅଛି। ଏବେ ବିଜେପି ବାଲାଙ୍କୁ ଟିକେ ପଚାରିଦେବେ ଯେ ଯୋଉ ଇଲେକ୍ସନ କମିଶନର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଆଉ ଯୋଉ ନିୟମ ଅଛି ସେ କୋଉ ମସିହାରେ ହେଇଥିଲା ଭାଇ, ଆଉ କାହିଁକି ଆମ ଦେଶ ଏତେ ସୁଦୃଢ ହେଇପାରିଛି, ଏତେ ବଳବାନ କାହିଁ ହେଇଛି? ସେଇ ନିୟମ ଗୁଡା ବନିଥିଲା 1960 ଆଉ ତା ଆଗରୁ। ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାଙ୍କ ପାଟିରୁ ବାହାରିବନି। ଯୋଉଟା ଭଲ କାମ ହେଇଥିବ ସେ ସେଇଟାକୁ କେବେ କହିବେନି। ଯୋଉଠି କିଛି ତ୍ରୁଟି ରହିଯାଇଥିବ, ଯୋଉ ସମୟରେ ଆମ ଦେଶ ଜିରୋରୁ ଉଠୁଥିଲା, ସେ ମହାନ ବ୍ୟକ୍ତି ଜିରୋରୁ ଉଠଉଥିଲେ। ଏମାନେ ଆସିକି ଅଲରେଡି ଚୌକି ଉପରେ ବସି ଯାଇକି ଭାଷଣ ମାରୁଛନ୍ତି। ଆଙ୍କର ସିଷ୍ଟମ ହଉଛି ସେଇଆ। ଆଉ ଯୋଉ ଆମର ଏଷ୍ଟାବ୍ଲିଶଡ ଏତେ ପବିତ୍ର ଅଙ୍ଗ ଥିଲା ଇଲେକ୍ସନ କମିଶନ, ତାକୁ ପୁରା ଅପବିତ୍ର କରିଦେଇଛନ୍ତି। ସେଥିରେ ଆମକୁ କୋଉ ତଥ୍ୟ ଆଜି ମିଳୁନି। ମିଳିବାକୁ ହେଲେ, ସତ୍ୟତା ଜାଣିବାକୁ ହେଲେ, ଏଇ ଯୋଉମାନେ କେତେ ଗତ ଦିଟା ଇଲେକ୍ସନ ଯଦି ଫ୍ରି ଆଣ୍ଡ ଫେୟାର ଇନକ୍ୱାରି ହବ, ଆପଣ ବୁଝିପାରିବେନି କେତେ ବ୍ୟକ୍ତି ଜେଲ ଯିବେ। ଆଉ ଶୁଣି ନିଅନ୍ତୁ, ଏନକ୍ୱାରି ଚାଲିବ, ଯୋଉ ପର୍ଯ୍ୟନ୍ତ ଆମେ ବଞ୍ଚିଛେ ଚାଲିବ। କିନ୍ତୁ ଯଦି ତା ଭିତରେ ସତ୍ୟତା ବାହାରିଯିବ, ଆପଣ ଆଶ୍ଚର୍ଯ୍ୟ ହେବେନି। ଏଇ ବ୍ୟକ୍ତି କହୁଥିଲେ ସମ୍ବିଧାନ ହତ୍ୟା, ଏମର୍ଜେନ୍ସି। ଯଦି ଯେତେବେଳେ ଏ ଇଲେକ୍ସନରେ ସତ୍ୟତା ବାହାରିଯିବ, ଇଲେକ୍ସନ ଇନଭାଲିଡ ହେଇଯିବ, ଆଉ ଗୋଟେ ଇନଭାଲିଡ ପ୍ରାଇମ ମିନିଷ୍ଟର ତାଙ୍କ ଆମ ଦେଶର ମାନେ ସିଟରେ ବସିଛନ୍ତି, ଯେତେବେଳେ ସେଟା ପ୍ରମାଣ ହେଇଯିବ, ତ ଆଉ ଗୋଟେ ଏମର୍ଜେନ୍ସି ଆସିବାକୁ ଦୂର ନାହିଁ ଭାଇ। ଆପଣ ଖାଲି ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଖାଲି ସୂଚିତ କରିଦେଲି କଣ ବିଚାରଧାରା କଣ ଅଛି ବିଜେପି।